3ଟା ବେଳେ ପାଣି ପଶିଲା ଘରେ, 3ଟା ବେଳେ ପାଣି ପଶିଲା। ସବୁ ଫୋନ କରିକି ଡାକିନି, ଡାକିବା ଗୁଡାକ ଯାଇକି ଘିନି ଆଣିଲା ଆମେ।
କେତେ ଜଣ ଲୋକ ଥିଲେ ତା ଭିତରେ?
ହଁ, 20 ଜଣ ଥିଲା। 20 ଜଣ ଲୋକ ଅଛି, ଗୋରୁ ଛେଳି ସବୁ ଅଛି ସେଠି।
ଘର ଭିତରେ ପାଣି ପଶିଛି?
ହଁ, ପାଣି ପଶି ଯାଇଛି।
ମୁଁ ଆଡ଼ିସନାଲ୍ ତହସିଲଦାର ବସ୍ତା ପୀଯୁଷକାନ୍ତ ପ୍ରଧାନ। ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି 3 ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି।
ଏ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି ଯେଉଁମାନଙ୍କୁ ଉଦ୍ଧାର କରା, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ BDO sir ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଯେଉଁଭଳିଆ ପାଣି
କେତେ ଗାଁ ପ୍ରଭାବିତ ହଉଛନ୍ତି, କେତେ ଗାଁ?
ବର୍ତ୍ତମାନ ଏଫେକ୍ଟେଡ଼ ଗାଁ ସଂଖ୍ୟା ଠିକ୍ଠାକ୍ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି 4-5ଟା ଯାହା ଗାଁ ଜଣାପଡ଼ୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ୍ ସଠିକ୍ କହିବ।
ପାଣି ଯେତେବେଳେ ବଢୁଛି ସାର୍, ସନ୍ଧ୍ୟା ସୁଦ୍ଧା ତ ଆହୁରି ବିପଦ ବଢ଼ିପାରେ।
ହଁ, ଆମର ଯେଉଁ ପ୍ରୋଜେକ୍ଟ ଇଏ ଅଛି, 7.15 ପ୍ରୋଜେକ୍ଟ ଅଛି ଦିନ 3ଟା ସୁଦ୍ଧା, ଆଉ ସମସ୍ତେ ସଜାଗ ଅଛନ୍ତି।
ଏବେ ସାର୍ 720 ହେଲାଣି।
ହଁ।
ଆଜ୍ଞା।
ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି। ତାପରେ ନେକ୍ସଟ ଯାହା ହେବ ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି।
ସାର୍, ହଠାତ୍ ମାଡ଼ିଲା କାହିଁକି ସାର୍ ପାଣି? ହଠାତ୍ କାହିଁକି ଆସିଲା?
ଉପର ମୁଣ୍ଡରେ ବର୍ଷା ହେଇଛି ଆପଣଙ୍କର ଝାଡ଼ଖଣ୍ଡ ପ୍ଲସ୍ ମୟୂରଭଞ୍ଜରେ ବର୍ଷା ହେଇଥିବାରୁ, ଏଠି ତ ବର୍ଷା ନାହିଁ ସେତେ ହେଇଥିବାରୁ ପାଣିଟା ମାଡ଼ି ଆସିଛି ଆଉ।
ଯେତେବେଳେ ତମେ ସମସ୍ତଙ୍କର ଭିଜୁଆଲ ଛାଡ଼ିଦେବ, ତମ ଭିଜୁଆଲ କେନେ ଛାଡ଼ିଦେବ ଫେର।
ଧାନ ଦଉଛନ୍ତି ଶୁଖିଲା ଲୋକ ହେଲେ ଧାନ ପାଇବେ।